ଚିକେନ୍ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖ, ଚିକେନ୍ର ଫାଇନାଲ୍ ଲୁକ୍ ଏମିତି କିଛି ଚିକେନ୍ଟା ଦେଖାଯାଉଛି। ସେ ମୋତେ କହିଲେ କି ନାହିଁ, ତମେ ଆମ ହୋଟେଲରେ ମଟନ୍ ଖାଇବ, ଯାହା ମଟନ୍ ଖାଇବ ସବୁ ଫ୍ରି, ଇଏ ସିଏ। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଖତମ କରୁଛୁ। ତମମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Hello everyone, good morning, welcome back to my new vlog. Good morning ତ ନୁହେଁ, ଗୁଡ୍ ଆଫ୍ଟରନୁନ୍ ଆକ୍ଚୁଆଲି ହେଇସାରିଲାଣି, ବଟ୍ ଭିଡ଼ିଓଟା ତମେ ସକାଳେ ଦେଖିବ, ସେଇଥିପାଇଁ ତମମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛ, ତମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଆଜି ଏମିତିକା ବ୍ୟାକଗ୍ରାଉଣ୍ଡ କ'ଣ ପାଇଁ? ତ ଆଜି ଆମର ପ୍ଲାନ୍ ହେଇଛି ଗୋଟେ ଭୋଜି କରିବା ପାଇଁ। ସୋ ଆଜିର ଭୋଜିରେ ସବୁ ପିଲା ରହିବେ ଆଉ ଭୋଜି ସବୁ ହେବ। ଏପଟେ ଦେଖ ଟିକେ, ଲୋକେସନଟା ଟିକେ ଦେଖିଦିଅ। ହେ, କ୍ୟା କରିସ୍?
ମାଜିସ୍।
କଡ଼େଇ ମାଜିସ୍, ଠିକ୍ ଠିକ୍।
କଡ଼େଇ ମାଜିସ୍।
ତ ଦେଖ, ଲୋକେସନ୍ ଦେଖ, କେମିତି କ'ଣ ଲୋକେସନ୍ ହେଇକି ଅଛି। ତ ଆଉ ଗୋଟେ କଥା କି ଆମେ ଆଜି ଭୋଜି ଏଇଥିପାଇଁ କଲୁ କି ଶ୍ରାବଣ ମାସ ସରିଗଲା, ତ ସବୁ ପିଲା ଆମର ଆମିଷ ଏବେ ଖାଇବେ। ବଟ୍ ଏଠି ଗୋଟେ ଟୁଇଷ୍ଟ କି ଦେଖ, ଇଏ କ'ଣ କରୁଛି ଦେଖ।
अभी बैठो।
हाँ,
अभी हम कढ़ाई माजिस।
और क्या करिस?
हमारे पास जो क्या को तो सर्फ नहीं है, गुंडा नहीं है, कुछ भी नहीं है, साबुन नहीं है, इसलिए माटी लिस माजिस।
इसलिए हम यहाँ से माटी लेइस और माजिस। ହଁ, ଏଇଟା ଯେଉଁମାନେ ଗାଁରେ ଭୋଜି କରୁଥିବ, ତମମାନେ ଜାଣିଥିବ, ସବୁ ଏମିତି କରିକି ଭୋଜି ସବୁ ହୁଏ।
इसको पकड़ पकड़ के
ଆଜି ଆମ ଗାଁରେ ଆମେ ଗୋଟେ ଭୋଜିର ପ୍ଲାନ୍ କରିଥିଲୁ ଯେହେତୁ, ତ ଆଜି ଆମେ ଭୋଜି କରିବୁ। ବଟ୍ ଏଠି ଗୋଟେ ଟୁଇଷ୍ଟ ଅଛି, ଆଜି ମୁଁ ଆଇଁଷ ଖାଉନି। ମାନେ ଶ୍ରାବଣ ମାସ ଯାକ ମୁଁ ଆଇଁଷ ଖାଇଲି, ବଟ୍ ଆଜି ଭୋଜିରେ ମୁଁ ଆଇଁଷ ଖାଇପାରିବିନି। 10 ଦିନ ପର୍ଯ୍ୟନ୍ତ ମୁଁ ଏବେ ଆଇଁଷ ଖାଇବିନି। ପାଖାପାଖି 8 ଦିନ ହେଇ, ମାନେ ସରି, ପାଖାପାଖି 2 ଦିନ ହେଇସାରିଲାଣି, ଆଉ 8 ଦିନ ବାକି ଅଛି। 8 ଦିନ ପରେ ପୁଣି ଆମେ ବଢ଼ିଆ ବଢ଼ିଆ ସବୁ ଫୁଡ଼୍ ସବୁ ଏକ୍ସପ୍ଲୋର୍ କରିବା, ଆମିଷର ଫୁଡ଼୍ ଏକ୍ସପ୍ଲୋର୍ କରିବା। ଆଉ ଭିଡ଼ିଓ ତ ଆପଣଙ୍କ ପାଖକୁ ଆସିବ ଯେମିତି ହେଲା। ଆଉ କ'ଣ, ଆଉ ଗୋଟେ କଥା, ତମମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ବହୁତ ଜଲ୍ଦି 1K ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛେ, ତ ଜଲ୍ଦି ଯାଅ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ବିଲକୁଲ ଫ୍ରି ଅଛି। ତ ଆଜିର ଭୋଜିର ପ୍ରୋସେସ୍ ମୁଁ ତମମାନଙ୍କୁ ଦେଖେଇବି, କେମିତି କ'ଣ ହେଉଛି, କେମିତି କ'ଣ ଭୋଜି ଷ୍ଟାର୍ଟ ହେଉଛି, କେମିତି କ'ଣ ତିଆରି ହେଉଛି। ବଟ୍ ଆଜି ମୁଁ ଖାଇବିନି, ଗୋଟେ ଦୁଃଖର କଥା। ତମମାନେ ଫାଷ୍ଟ ଲୋକେସନଟା ଚେକ୍ ଆଉଟ୍ କର, କେମିତି କ'ଣ ତମମାନଙ୍କୁ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଏଗୁଡ଼ା ସବୁ ଆମ୍ବ ଗଛ, ୟା ତଳେ ଆମର ହେଲା ଏଇଠି ଭୋଜିର ସ୍ପଟଟା। ଆଉ ସିଆଡ଼େ ତମମାନେ ଯାହା ବି ସବୁ ଦେଖୁଛ, ସେଗୁଡ଼ା ସବୁ ବିଲ ଗୁଡ଼ା। ଆଉ ଏମିତି ହେଇଛି ଲୋକେସନ୍। ଆଉ କ'ଣ, ଏଇଠି ଆମେ ପ୍ରାୟ ଟାଇମ୍ ଭୋଜି କରୁ। ଆଉ କାଲି କ'ଣ ନା ବର୍ଷା ହେଇଥିଲା ଯେହେତୁ, ଏଗୁଡ଼ା ସବୁ ଟିକେ ଟିକେ ଓଦା ହେଇଯାଇଛି, ନହେଲେ ଏଗୁଡ଼ା ପୁରା ମସ୍ତ ଥାଏ ଏକଦମ, ବସିବା ପାଇଁ ବଢ଼ିଆ ଥାଏ। ଆଉ କାଠ ଚୁଲିରେ ଆଜି ଆମର ରୋଷେଇ ହେବ। କାଠ ଆମର ଅଲରେଡ଼ି ଆମେ ସବୁ କାଠ ଆଣି ସାରିଲୁଣି। ଦେଖ, ଏତିକି କାଠରେ ଆମର ଚିକେନଟା ହେଇଯିବ। ଆଉ ଏଇଠି ଅଦା ଫଦା ଛଡ଼ା ଚାଲିଛି। ଏଇଟା ହେଲା ଅଦା, ସେଇଟା ରସୁଣ, ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଥମ୍ସ ଅପ୍। ଦେଖ, ରସୁଣ ଏତିକି ଛଡ଼ା ଚାଲିଛି। ଆଉ ଏଇଟା ଅଦା, ଅଦାଟାକୁ ଧୋଇକି ଛଡ଼ଉଛି ସିଏ।
ଟମାଟୋ କାଟୁଛି।
ସୋ ଫାଇନାଲି ଆମର କଡ଼େଇ ବସି ସାରିଲାଣି। ଦେଖ, ଆମେ ଏମିତି କିଛି ଯୋଗାଡ଼ କରିକି ଚୁଲିଟା କରିଦେଲୁ। ଏ ଯେଉଁ କାଠ ଗୁଡ଼ା ତମମାନେ ଦେଖୁଛ, ପୁରା ଓଦା କାଠ ଗୁଡ଼ା ଏଗୁଡ଼ା। କାଲି ରାତିରେ ବର୍ଷା ହେଇଥିଲା ନା, ସେଥିପାଇଁ ପୁରା ଓଦା ହେଇକି ଅଛି। ଜଳେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି। ଆଉ ଆସ୍ତେ ଆସ୍ତେ ଜଳୁଛି। ଆଉ କ'ଣ, ତେଲ ବି ଆମେ ପକେଇ ସାରିଲୁଣି କଡ଼େଇ ଉପରେ। ଆଉ ଏଇପଟେ ସବୁ ଜିନିଷ ଗୁଡ଼ା କଟାକଟି ହେଇକି ରଖାହେଇଛି। ଏଇଟା ରସୁଣର ଛେଚା, ଏଇଟା ଅଦା ଛେଚା, ଏଇଟା ହେଲା ପିଆଜ, ସେପଟେ ଟମାଟୋ, ଏପଟେ କଞ୍ଚା ଲଙ୍କା, ଏଇଗୁଡ଼ା ସବୁ ରଖାହେଇଛି ଏପଟେ। ଏବେ ପଡ଼ିବ ଆମର କଞ୍ଚା ଲଙ୍କା। ଏଇଟା ପଡ଼ିଗଲା ଆମର ଗୋଟା ମସଲା। ଏବେ ପିଆଜଟା ପଡ଼ିଗଲା। ଆଉ ପିଆଜଟାକୁ ଏମିତି କିଛି ଚଲେଇବା। ଆଉ ପିଆଜଟା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ର ହେଇନି, ସେ ପର୍ଯ୍ୟନ୍ତ ଆମେ କିଛି ବି ମସଲା ପକେଇବାନି କି କିଛି ବି ଅଦା ପେଷ୍ଟ ପକେଇବାନି କି ରସୁଣ ପେଷ୍ଟ ବି ପକେଇବାନି। ତମମାନେ ଯେମିତି ଦେଖିପାରୁଥିବ, ଏବେ ଆମର ପିଆଜଟା ପୁରା ବ୍ରାଉନ୍ କଲର୍ର ହେଇସାରିଲାଣି। ଦେଖ, ଏବେ ଆମେ ପକେଇବା ଅଦାର ଛେଚା। ଏଗୁଡ଼ା ସବୁ ଛେଚା ହେଇଛି, କିଛି ବି ଗ୍ରାଇଣ୍ଡିଙ୍ଗ କରାହେଇନି।
ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲରେ ଏକଦମ ପୁରା ହେଉଛି ଆଜି। ଅଦାଟା ଏବେ ପଡ଼ିଗଲା। ଏବେ ଆକୁ ଟିକେ ସମୟ ପାଇଁ ଚଲେଇବା। ଏବେ ଅଦାଟା ହେଇସାରିଲାଣି। ଏବେ ଆମେ ରସୁଣ ପକେଇବା।
ମାନେ ଅଦା ପକେଇବାର 3-4 ମିନିଟ୍ ପରେ ତମମାନଙ୍କୁ ରସୁଣ ପକେଇବାର ଅଛି। ରସୁଣଟା ବି ପୁରା ଛେଚା ରସୁଣ, ଆମେ ନିଜେ ହିଁ ଛେଚିଛୁ ଏଇଟା, ଗ୍ରାଇଣ୍ଡିଙ୍ଗ ଜମାରୁ ବି କରାହେଇନି। ଆଉ ତମମାନେ ଯଦି ବି ଭୋଜି କରୁଛ, ତମମାନଙ୍କୁ ଆମେ ରେକମେଣ୍ଡ କରିବି କି ତମମାନେ ଛେଚିକି ସବୁ ଜିନିଷକୁ କର, ବଢ଼ିଆ ଲାଗିବ ତମମାନଙ୍କୁ। ଆଉ ଏଗୁଡ଼ା ଟିକେ ଏବେ ଚଲେଇବା, ତାପରେ ଯେତେବେଳେ ତେଲଟା ଛାଡ଼ି ଆସିବ ସେତେବେଳେ ଆମେ ଟମାଟୋଟା ପକେଇବା। ଦେଖ, ଏବେ ଆମର ଅଦା ରସୁଣଟା ଏଇ ହାଲତରେ ଅଛି। ଏବେ ଆମେ ପକେଇଦେବା ମସଲା, ଗୁଣ୍ଡ ମସଲା ଏସବୁ ଅଛି। ଏଇଟା ଏବେ ଆମର ହଳଦୀ ପଡ଼ିଗଲା। ତାପରେ ଏବେ ଆମର ପଡ଼ିଯିବ ଲଙ୍କା ଗୁଣ୍ଡ। ଦିଅ, ପକେଇ ଦିଅ। ଆଉ ଚିକେନ୍ ମସଲାଟା ପଡ଼ିବ ଏବେ। ଚିକେନ୍ ମସଲା ଗୋଟେ ପକାଅ, ବାସ୍। ଚିକେନ୍ ମସଲା ପଡ଼ିଗଲା। ଆଉ ଏଇଥିରେ ଆମର ପାଣି ପଡ଼ିଗଲା। ଏଟାକୁ ଆମେ ଠିକ୍ସେ ଟିକେ ଚଲେଇବା, ତାପରେ ଆମେ ପକେଇବା ଟମାଟରଟାକୁ। ଦେଖ, ଆମେ ଏବେ ମସଲାଟାକୁ ପାଣି ଦେଇକି ଘୋଡ଼େଇ ଦେଇଥିଲୁ, ଆଉ ମସଲାର ହାଲତ ଏମିତି କିଛି ଅଛି, ତେଲଟା ପୁରା ଛାଡ଼ି ସାରିଲାଣି। ଏବେ ଆମେ ପକାଉଛୁ ଟମାଟୋକୁ, ତାରେ ଭଲସେ ଆମେ ଟିକେ ଏବେ ଗୋଳେଇ ଦେବୁ। ଦେଖ ଷ୍ଟ୍ରଗଲ୍ ଦେଖ, ଚୁଲିଟା ଏପର୍ଯ୍ୟନ୍ତ ବି ଠିକ୍ସେ ଜଳି ପାରିଲାନି। ଏଗୁଡ଼ା ସବୁ ଓଦା କାଠ ନା, ସେଥିପାଇଁ ଚୁଲିଟା ଠିକ୍ସେ ଜଳୁନି। ଟମାଟୋକୁ ପକେଇଥିଲୁ, ଟମାଟୋ ପୁରା ମସଲା ସହିତ ପୁରା ମିଶି ସାରିଲାଣି, ଯେମିତିକି ତମମାନେ ଦେଖିପାରୁଥିବ। ଏବେ ଆମେ ଚିକେନଟାକୁ ପକେଇବୁ ମସଲା ଉପରେ। ଦେଖ, ଏଇଟା ଚିକେନ୍, ଚିକେନଟାକୁ ଏବେ ମସଲା ଉପରେ ପକା ହବ। ତ ଫାଇନାଲି ଆମର ଚିକେନଟା ପଡ଼ିଯାଇଛି ପୁରା ମସଲା ଉପରେ। ଏବେ ଆମେ ଚିକେନଟାକୁ ମସଲା ସହିତ ଭଲସେ ଫାଷ୍ଟ ଗୋଳେଇବା, ତାପରେ ଲୁଣ ପକେଇବା। ଏବେ ଚିକେନ ଉପରେ ଆମର ଲୁଣ ପଡ଼ି ସାରିଲାଣି, ଯେମିତି ତମମାନେ ଦେଖିପାରୁଥିବ। ଲୁଣ ପଡ଼ି ସାରିଲା ପରେ ଏବେ ଠିକ୍ସେ ଟିକେ ଚିକେନଟାକୁ ଗୋଳେଇ ଦିଅନ୍ତୁ। ଦେଖ ଭାଇ, କେମିତି ଦେଖାଯାଉଛି, ପୁରା ଡିଲିସିୟସ୍ ଡିଲିସିୟସ୍ ଚିକେନ।
ଓହ, କି ବାସ୍ନା!
ଆମର ସେୟା ଲିପୁ ଭାଇ, କ'ଣ କୁହ ଲିପୁ ଭାଇ, କୁହ କେମିତି କ'ଣ?
ଆଜି ଟେଷ୍ଟ ଅଲଗା ପ୍ରକାର ହବ।
ହଁ, ଆଜି ଛିନଛତର ଉଡ଼ିବ ପୁରା ନାଇଁ?
ଛିନଛତର।
ମୁଢ଼ିକୁ ଚିକେନ କଷା, ଛାଡ଼ ଖାଇଟା ଆଜି ପୁରା ତମର ଆଉ ନାଇଁ। ଆଜି ମୁଁ ଚିକେନ ଖାଉନି ଭାଇ, ବହୁତ ଦୁଃଖ ଲାଗୁଛି। ଦେଖ କେତେ ଡିଲିସିୟସ୍ ଦେଖାଯାଉଛି ଚିକେନଟା। ଏବେ ଚିକେନଟାକୁ ଗୋଳେଇଲା ପରେ ଟିକେ ସମୟ ଆମେ ଛାଡ଼ିଦେବା। ତାପରେ ଯେତେବେଳେ ଚିକେନରୁ ପାଣିଟା ବାହାରିବ, ସେତେବେଳେ ପୁଣି ଥରେ ଚଲେଇକି ପାଣି ପକେଇକି ଘୋଡ଼େଇ ଦେବା। ବାସ୍, ସେତିକି ଚିକେନର ପ୍ରୋସେସ୍। ତ ଚାଲ, ଏବେ ଆମେ ଛାଡ଼ିଦେବା ଚିକେନଟା ସିଝିବା ପାଇଁ। ଦେଖ, ଏମିତି ଢାଙ୍କୁଣୀଟା ଘୋଡ଼େଇ ଦେବେ, ଆଉ ଯେତିକି ଲୋ ଆଞ୍ଚ କରିବେ ସେତିକି ବଢ଼ିଆ, ବେଶୀ ହାଇ ଆଞ୍ଚ କରିବେନି। ମାନେ ଏବେ ମୁଁ ତମମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଦେଖ, ଫାଷ୍ଟ କଥା ହେଲା କି ମୁଁ ଯେଉଁ ହୋଟେଲ ଗୁଡ଼ାକ ଯାଏ ଆଉ ତାଙ୍କୁ ରେଟିଂସ୍ ଦିଏ, ତ ଏବେ କ'ଣ ହେଇଛି ନା, ମୁଁ ଗୋଟେ ହୋଟେଲକୁ ଯାଇଥିଲି, ସେଇଟା ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ପଡ଼ିଛି ସେ ହୋଟେଲର। ତ ସିଏ ମୋତେ କହିଲେ କି ତମେ କ'ଣ ପାଇଁ ତାଙ୍କ ହୋଟେଲକୁ ଏତିକି ରେଟିଂ ଦେଲ, ଆମ ହୋଟେଲକୁ କ'ଣ ପାଇଁ କମ୍ ରେଟିଂ ଦେଲ? ମାନେ ମୁଁ ତାଙ୍କୁ କ'ଣ କହିବି ଭାଇ, ତମ ଖାଇବା ଅନୁସାରେ ତମ ରେଟିଂଟା ମୁଁ ଦେବି ନା। ତ ସେଇ ଅନୁସାରେ ମୁଁ ତାଙ୍କୁ ବୁଝେଇଲି କି ଭାଇ ଦେଖ, ଏମିତି ଏମିତି ଜିନିଷ। ସେ ମୋତେ କହିଲେ କି ନାହିଁ, ତମେ ଆମ ହୋଟେଲରେ ମଟନ୍ ଖାଇବ, ଯାହା ମଟନ୍ ଖାଇବ ସବୁ ଫ୍ରି, ଇଏ ସିଏ। ବଟ୍ ମୁଁ କାହିଁ ଫ୍ରିରେ କାହିଁ କାହାଠୁ ମୁଁ ଖାଇବି ଭାଇ? ଯାହା ମୋର ଯେତିକି ଦରକାର ସେତିକି ମୁଁ ଖାଇବି ନା, ମୋ ପଇସା ମୁଁ ଦେବି ନା। ତମମାନଙ୍କର ପରିଶ୍ରମର ତ କିଛି ତ ଭାଲ୍ୟୁ ଅଛି ନା, ସେଥିପାଇଁ ମୁଁ ମୋ ପଇସାଟା ତମମାନଙ୍କୁ ଦେବି। ବଟ୍ ସେ କହୁଛନ୍ତି କି ନାଇଁ, ଫ୍ରିରେ ଖାଅ, ବଟ୍ ଆମ ହୋଟେଲଟାକୁ ଟିକେ ଚଢ଼େଇକି କୁହ, ଏ କୁହ, ସିଏ କୁହ। ବଟ୍ ସେଟା ତ ଜମା ବି ହେଇପାରିବନି। ତମର ଯେତିକି ଆକ୍ଚୁଆଲ୍ ରେଟିଂ ପାଇବା କଥା, ମୁଁ ତମକୁ ସେତିକି ହିଁ ରେଟିଂ ଦେଇଛି। ଆଉ ହଁ, କିଛିଟା ଭୁଲ ହେଇଥାଇପାରେ ମୋ ଦ୍ୱାରା, ବଟ୍ ମୁଁ ତ ତମମାନଙ୍କୁ ତମ କହିବା ଅନୁସାରେ 10ରୁ 10 ଦେଇଦେବିନି ନା। ତ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗିଲା। ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ବି ହୋଟେଲ ମାଲିକମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ତମମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ତମମାନେ ମୋତେ ପ୍ରେସର୍ କରନି କି ଆମ ହୋଟେଲର ରେଟିଂ 10ରୁ ଏତିକି ଦିଅ, 10ରୁ 8 ହାଫ୍ ଦିଅ, 9 ହାଫ୍ ଦିଅ, 10ରୁ 10 ଦିଅ, ଏମିତି କିଛି ପ୍ଲିଜ୍ ମୋତେ ପ୍ରେସର୍ କରନି। ମୁଁ ତମମାନଙ୍କଠୁ ଜମାରେ ବି କ'ଣ ନା ବିନା ପଇସାରେ ଖାଇବିନି, ମୋ ପଇସା ଦେଇକି ଖାଇବି, ଆଉ ମୋର ଜେନୁଇନ୍ ଜିନିଷଟା ମୁଁ ତମମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଏମିତି କେହି ବି ହୋଟେଲ ମାଲିକମାନେ କରନ୍ତୁନି ପ୍ଲିଜ୍। ତ ଫାଇନାଲି ଆମର ଚିକେନରୁ ପାଣି ସବୁ ମରି ସାରିଲାଣି, ଦେଖୁଥିବ। ଆମେ ଚିକେନଟାକୁ ଘୋଡ଼େଇ ଦେଇଥିଲୁ ଲୁଣ ଦେଇକି, ତାପରେ ପାଣି ବାହାରିଲା, ପାଣିଟା ଏବେ ଟୋଟାଲ ମରି ସାରିଲାଣି। ଆଉ ଚିକେନଟା ବି ମଧ୍ୟ ପ୍ରାୟ 75% ହେଇସାରିଲାଣି। ଏବେ ଆମେ ପାଣି ପକେଇବା, ପାଣି ପକେଇକି ପୁଣି ଥରେ ଟିକେ ଘୋଡ଼େଇ ଦେବା, ତାପରେ ଗରମ ମସଲା ଦେଇକି ଏମାନେ ତାଙ୍କର ଖାଇବେ। ଆଉ କ'ଣ, ଏମିତି କିଛି ଲୁକ୍ ଅଛି ଚିକେନର।
ଟିକେ ପାଣି ଦବା ସୂର୍ଯ୍ୟ, ହାଲକା।
ଦେଖ, ତମେ ଯଦି ଚିକେନ କରୁଛ କି ମଟନ୍ କରୁଛ, ତମମାନଙ୍କୁ ମୁଁ ସଜେଷ୍ଟ କରୁଛି ଗରମ ପାଣି ଦିଅ। ବଟ୍ ଆଜି ଏଇଠି ଆମେ ଗରମ ପାଣି ୟୁଜ୍ କରିପାରିବୁନି। ଦେଖୁଛ ତ କେତେ କ'ଣ ଯୁଗାଡ଼ କରିକି ସବୁ ଭୋଜି ଚାଲିଛି।
ତ ଏବେ ଆମେ ଥଣ୍ଡା ପାଣି ମିଶାଉଛୁ ଏଥିରେ। ବାସ୍, ତ ଅଳ୍ପ ପାଣି ଦେଇକି ଚିକେନଟାକୁ ଟିକେ ଘୋଡ଼େଇ ଦେବା। ତାପରେ ଗରମ ମସଲା ଦେଇକି ଆମ ରେଡ଼ି ହେଇଯିବ ଚିକେନ୍ କଷା ସହିତ ମୁଢ଼ି, ଛାଡ଼ଖାଇ ସ୍ପେଶିଆଲ। ହଁ, ଚିକେନ୍ ହେଇଗଲା। ଚିକେନ୍ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖ ଚିକେନ୍ର ଫାଇନାଲ୍ ଲୁକ୍, ଏମିତି କିଛି ଚିକେନ୍ଟା ଦେଖାଯାଉଛି। ଓହ, ଡେଲିସିୟସ୍ ଡେଲିସିୟସ୍ ଚିକେନ୍, ବଢ଼ିଆ ବାସ୍ନା ହେଉଛି। ମେଡ୍ ବାଇ ଲିପୁ ଭାଇ, thank you ଏମିତି ଚିକେନ୍ ବନେଇଥିବାରୁ।
ହେଲ୍ପିଂ ସୂର୍ଯ୍ୟ ଭାଇ।
ହଁ, ହେଲ୍ପିଂ ସୂର୍ୟା ଭାଇ ଆଣ୍ଡ ଜିତୁ ଭାଇ, ରାହୁଲ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଚିକେନଟାକୁ ସକ୍ସେସଫୁଲି ବନେଇଥିବାରୁ। ଗୋଟେ ବହୁତ ବଡ଼ ମିଶନ ଏଇଟା ଆମର ଥିଲା, ଚିକେନଟାକୁ କେମିତି କ'ଣ ବନେଇବେ। ଆଉ ଏପଟେ ସାଲାଡ଼ ଏକଦମ ରେଡ଼ି ହେଇଯାଇଛି, ଗୋଟେ ନୂଆ ଆଇଟମ୍, ସାଲାଡ଼ ଚିକେନ୍ ମୁଢ଼ି। ଚାଲ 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 ଚାଲ, ଆସ ବସ। ମୁଁ ଖାଲି ଥମ୍ବନେଲ୍ ନେବି ଏବେ, ମୁଁ ଖାଇବିନି ନା। ବସ ପଡ଼, ଜଲ୍ଦି ଖାଅ ସାର, ନହେଲେ ମୁଁ ଖାଇଦେବି ସବୁ।
ତୁ ତ ଖାଉନୁ, ତୁ କ'ଣ ଖାଇବୁ ଯେ? ତୁ ଖାଉନୁ ନା?
ସେଇଟା ତ କହିଲି, ଜଲ୍ଦି ସାରିଦିଅ।
ନା, ତୁ ଖାଇଦବୁ।
ହଁ, ନହେଲେ ମୁଁ ଖାଇଦେବି। ତ ଭାଇମାନେ, ଯେମିତିକି ମୁଁ ତମମାନଙ୍କୁ ଦେଖେଇକି ଆସିଥିଲି କି ଚିକେନଟା ପୁରା ରେଡ଼ି ହେଇସାରିଲାଣି। ମୁଁ ଯାଇଥିଲି ଗାଡ଼ିର ଚାବିଟାକୁ ଲକ୍ କରିବା ପାଇଁ, ସେମାନେ ଅନଲକ୍ କରିକି ଆସିଥିଲେ, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ପଚାରିବା ତାଙ୍କୁ କି ଚିକେନଟା କେମିତି କ'ଣ ହେଇଛି ଆଉ 10ରୁ କେତେ କ'ଣ ରିଭ୍ୟୁ ମିଳିବା ଦରକାର। ରିଭ୍ୟୁ ତ ନାହିଁ, ଏମିତି ନର୍ମାଲି ଚିକେନଟା କେମିତି କ'ଣ ହେଇଛି ପଚାରିବା। ଏଇଠି ବସିକି ସେମାନେ ଦେଖ ଖାଉଛନ୍ତି ଚିକେନଟାକୁ। କେମିତି ଲାଗୁଛି ଚିକେନଟା?
ବହୁତ ଟେଷ୍ଟି।
ବଢ଼ିଆ ହେଇଛି। ମାଷ୍ଟର ସେଫ୍ କିଏ ଚିକେନର? ସମସ୍ତେ, ଆକ୍ଚୁଆଲି ସମସ୍ତେ ତିଆରି କରିଛନ୍ତି ଚିକେନଟାକୁ। ଫାଷ୍ଟ ତ ଜିତୁ ଭାଇ ତିଆରି କଲେ, ତାପରେ ଲିପୁ ଭାଇ ତିଆରି କଲେ, ତାପରେ ରାହୁଲ ଭାଇ ବି ଟିକେ ଟିକେ ଘାଣ୍ଟି ଦେଇଛନ୍ତି, ଆଉ ସୂର୍ଯ୍ୟନା ବି ଟିକେ ଟିକେ କରିଦେଇଛନ୍ତି। ଆଉ ତ ଏମିତି ଚିକେନଟା ଦେଖ ଦେଖାଯାଉଛି। ଆଉ ସାଲାଡ଼ ଏଇଟା, ମୁଢ଼ି, ଲଙ୍କା, ପିଆଜ, ମାନେ ପୁରା ଅଲ୍ଟିମେଟ୍ ଖାଇବା। ଦେଖୁଛ ତ? ଛାଡ଼, ମୁଁ ଆଜି ମିସ୍ କରିଦେଲି। ଆଉ ଦେଖ ପାଗ, ଦେଖ ପାଗ କେଉଁ ଭଳିଆ ହେଇଛି, ପୁରା ଖତରନାକ ପାଗ ପୁରା। ତ ମୁଁ ସେଠି ରହୁନି, କାରଣ ମୋତେ ଖାଇବା ପାଇଁ ଇଚ୍ଛା ହେବ ନା, ସେଥିପାଇଁ ତ ମୁଁ ତଳକୁ ପଳେଇ ଯାଉଛି। ତ ଭାଇମାନେ, ତମମାନେ ଯେମିତିକି ଦେଖିପାରୁଥିବ, ବର୍ଷା ପୁରା ଷ୍ଟାର୍ଟ ହେଇସାରିଲାଣି, ମୁଁ ପୁରା ଅଧା ଭିଜି ସାରିଲିଣି। ଆଉ ଏଇଠି ଆମେ କଡ଼େଇ ଫଡ଼େଇ ସବୁ ମାଜାମଜି କରିକି ପୁରା ରେଡ଼ି ହେଇସାରିଲାଣି। ତ ଆଜିର ଭିଡ଼ିଓଟି ତମମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ମାନେ ବର୍ଷାରେ ଭିଜି ଭିଜି ତମମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ରହିଲି, ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଶ୍ରୀରାମ।